ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ମୋ ଭିଡ଼ିଓକୁ ଫୁଲ୍ ସପୋର୍ଟ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ଆଗକୁ ଯାଇପାରିବି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଆମେ ଷ୍ଟାର୍ଟ କରିନେବା।
ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ପ୍ଲେଟ୍ରେ ମୁଁ ସଜାଡ଼ି ନେଇଯାଇଛି। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ତୁଳସୀ ପତ୍ର, ଏଲୋଭେରା ଛୋଟ ଖଣ୍ଡେ ଆଉ ଲିମ୍ବ ପତ୍ର ସବୁକୁ ମୁଁ ନେଇଯାଇଛି। ଆପଣମାନେ ଯଦି ପେଶା ହଳଦୀ ନ ପାଇବେ, କଞ୍ଚା ହଳଦୀ ମଧ୍ୟ ନେଇପାରିବେ। ଏହା ସହିତ ବହୁତ ଭଲ ଭାବରେ କାମ ଦେବ। କଞ୍ଚା ହଳଦୀ ଆମ ସ୍କିନ୍ ପାଇଁ ଭଲ ଉପକାର କରିଥାଏ, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଏଠି ଦେଖନ୍ତୁ, ମୁଁ ଲିମ୍ବ ପତ୍ରକୁ ଛିଡ଼େଇ ନେଇଯାଇଛି ଆଉ ଏଲୋଭେରାକୁ ଛୋଟ ଛୋଟ କରି କାଟି ନେଇଛି। ସବୁ ପକେଇକି ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଆମର ପେଷ୍ଟ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ତାକୁ ମୁହଁରେ ଲଗେଇ ନେଇଯିବା।
ଦେଖନ୍ତୁ, ପେଷ୍ଟଟା ତ କରି ଆଣିଛି। ଚାଲନ୍ତୁ, ମୁହଁ ଲଗେଇ ନେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ତ ମୁଁ ମୁହଁ ସାରା ପୁରା ଲଗେଇ ନେଇଛି। ଘଣ୍ଟେ ପୁରା ଛାଡ଼ି ନେବା, ତାପରେ ମୁଁ ମୁହଁ ଧୋଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୋ ମୁହଁ ପୁରା ଶୁଖି ଯାଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଧୋଇ ନେଉଛି। ଦେଖିପାରୁଥିବେ କେତେ ସଫା ଦେଖା ପଡ଼ୁଛି ମୁହଁ ଧୋଇକି ଆସିଲା ପରେ। ଦେଖିପାରୁଥିବେ କେତେ ସଫା ଦେଖା ପଡ଼ୁଛି। ଆଉ ଏମିତି ମାନେ ଦିନକୁ ଥରେ ଲେଖା କରନ୍ତୁ, ରାତିରେ ଶୋଇଲା ବେଳେ କରନ୍ତୁ, ଆଉ ନିହାତି ଦେଖିବେ ତା'ର ହେଉଛି ରେଜଲ୍ଟ ଆପଣଙ୍କୁ ମିଳିଯିବ ବହୁତ ଶୀଘ୍ର। କଳା ଦାଗ ବହୁତ ଶୀଘ୍ର ବି ଦୂରେଇ ଯିବ। ଦେଖନ୍ତୁ, ସେଇ ପେଷ୍ଟଟା ଲଗେଇ ସାରିଲା ପରେ ମୁହଁ କେତେ ଗ୍ଲୋ କରୁଛି, ଆପଣମାନେ ଦେଖିପାରୁଥିବେ। ତ ହାଲକା ମୁଁ ମେକଅପ୍ ନେଇଯାଇଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର ଗ୍ଲୋ କରୁଛି। କିଛି ବି ହେଲେ, କଳା ଦାଗ ହଉ, ବ୍ରଣ ହଉ, ଯାହା ବି ହେଲେ ବି, ଆମ ଛୋଟ ଛୋଟ ବି ଯଦି ସ୍ପଟ୍ କିଛି ବି ହେଲେ ବାହାରିଥିବ, ସବୁ ଠିକ୍ଠାକ୍ ହେଇଯିବ। ଏ ପେଷ୍ଟ ଦିନରେ ଥରେ ଲଗାନ୍ତୁ, ରାତିରେ ଯଦି ଲଗେଇକି ଶୋଇବେ ଆହୁରି ବେଷ୍ଟ। ଆଉ ଏଇଟାକୁ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଦେଶୀ ହଳଦୀ ନ ପାଇବେ, ଆପଣଙ୍କର ଆଭେଲେବଲ୍ ନଥିବ ପାଖରେ, ତାହେଲେ ଗୋଟେ କାମ କରିବେ, କଞ୍ଚା ହଳଦୀକୁ ବି ପେଷ୍ଟ କରିପାରିବେ ତା ସହିତ। ଆଉ ମୁଁ ବି ମଧ୍ୟ କଞ୍ଚା ହଳଦୀ ଲଗାଏ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗ୍ଲୋ କରୁଛି ମୁହଁ। ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।